ଭାନୁ, ଜୀବନରେ କେବେ କାହା ଆଗରେ ହାତ ଯୋଡ଼ିନି, ଆଜି ପ୍ରଥମ ଥର ତମ ଆଗରେ ହାତ ଯୋଡ଼ୁଛି। ସେଦିନ ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଜି ମୁଁ ମୋ ପିତୃସତ୍ୟ ରକ୍ଷା କରିବା ପାଇଁ କାହିଁ ଗୋଟେ ଶୁଣୁ ହଉଛୁ ଇମୋସନାଲ କଥା ହେଲେ?
ବାପା, ଟିକେ 4 ଦିନ ହେବ ଥଣ୍ଡା ଜ୍ୱର ହେଇଛି, ସେଥିପାଇଁ।
ଥଣ୍ଡା ଜ୍ୱର ଯଦି ହେଇଛି, ବ୍ଲଡ ଟେଷ୍ଟ କରୁନୁ?
ବାପା, କରିଥିଲି, ରିପୋର୍ଟ ଆସିନି।
କରୁଥିଲି।
ଏଇ ଯୋଉ 14 ବର୍ଷ ପିତୃସତ୍ୟ।
ସେଦିନ ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଜି ଠିକ୍ ସେମିତି ମୁଁ ମୋ ପିତୃସତ୍ୟ ରକ୍ଷା କରିବା ପାଇଁ ତମ ଆଗରେ ହାତରେ ହାତ ଯୋଡ଼ୁଛି। ମିତ୍ରଭାନୁ, ଯଦି ଗାଡ଼ି ଆଦିତ୍ୟ ନାଁରେ ଅଛି ଥାଉ, କିନ୍ତୁ ବେଳେବେଳେ ଆମ ବିନୋଦଟା ତାକୁ ଚଲାଚଲି କରେ। ମୋର କହିବାର ତାତ୍ପର୍ଯ୍ୟ ଏତିକି ଯେ ଯଦି ବିନୋଦ ସାଙ୍ଗରେ ଲଭଲି, ଲଭଲି ସାଙ୍ଗରେ ବିନୋଦ।
ମୁଁ ଆଉ କ'ଣ କହିବି? ଯାହା କହିବ ଲଭଲି।
ଆଚ୍ଛା ମା ଲଭଲି, ମୁଁ ଯେଉଁ ନିଷ୍ପତ୍ତି ନେଉଛି କିମ୍ବା ମୁଁ ଯାହା କହିବାକୁ ଚାହୁଁଛି ତୁ ବୁଝିପାରୁଥିବୁ। ଆମେ ତ ଆଉ ଛୋଟ ଛୁଆ ନୁହଁ ନା। ମୁହଁ ଖୋଲିକି କହିବୁ ମା, ସାମ୍ନାରେ କହିବୁ, ପଛପଟେ କିଛି କହିବୁ ନାହିଁ।
ଦେଖନ୍ତୁ ବାପା, ଆପଣ ଯାହା ଚିନ୍ତା କରୁଛନ୍ତି ତାହା ପରିବାରର ମଙ୍ଗଳ ପାଇଁ। ଆଉ ମୁଁ ଏଥିରେ ଆଉ ଚଢ଼ିକି କ'ଣ କହିବି ଯେ ମୋର କ'ଣ ଅଛି? ମୁଁ ତ ଗୋଟେ ଢପା। ମୋତେ ଯେଉଁ ଇଞ୍ଜିନରେ ଫିଟ୍ କରିଦେବେ, ମୁଁ ସେ ଇଞ୍ଜିନରେ ଫିଟ୍ ହେଇଯିବି।
ବାସ୍, କଥା ଫାଇନାଲ। ବିନୋଦ, ତୁ କ'ଣ କହୁଛୁ କହ।
ନାଇଁ ବାପା, ମୁଁ ମାନେ
This is final.
ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ପର ଘରକୁ।
Mitrabhanu, this is final.